12 ଦଫା ଦାବିରେ ଆପୋଷ ତରଫରୁ ଲୋୟର ପିଏମ୍ଜିରେ ରାଜ୍ୟସ୍ତରୀୟ ବିକ୍ଷୋଭ ସମାବେଶ। ଆଜି ବିଧାନସଭା ସମ୍ମୁଖସ୍ଥ ଲୋୟର ପିଏମ୍ଜିଠାରେ All Odisha Private School Association ତରଫରୁ ଏକ ବିକ୍ଷୋଭ ସମାବେଶ ଆୟୋଜନ କରାଯାଇଅଛି। ଏ ସମାବେଶରେ ସାରା ରାଜ୍ୟରୁ ପ୍ରାୟ 2000ରୁ ଅଧିକ ବିଦ୍ୟାଳୟର ପରିଚାଳନା ମଣ୍ଡଳୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ବିଦ୍ୟାଳୟ ତୁରନ୍ତ ଖୋଲିବା ଦାବି ସହ 12 ଦଫା ଦାବିକୁ ନେଇ ଏହି ସମାବେଶର ଡାକରା ଦିଆଯାଇଥିଲା। ସମାବେଶରେ ଉଦ୍ବୋଧନ ଦେଇ ରାଜ୍ୟ ସଭାପତି ଶ୍ରୀ ସତ୍ୟନାରାୟଣ ମିଶ୍ର ସ୍ୱବକ୍ତବ୍ୟରେ ପରିପ୍ରକାଶ କଲେ ଯେ ରାଜ୍ୟ ସରକାରଙ୍କର କେବଳ ଘରୋଇ ବିଦ୍ୟାଳୟ ନୁହେଁ, ବରଂ ଘରୋଇ ଶିକ୍ଷା ବ୍ୟବସ୍ଥା ପ୍ରତି ଯେଉଁ ବେମତୃକ ମନୋଭାବ ସୃଷ୍ଟି ହୋଇଛି, ତାହା ବରଦାସ୍ତ କରାଯିବ ନାହିଁ। ଅପସର ସାଧାରଣ ସମ୍ପାଦକ ଅବନ୍ତୀ କୁମାର ସୁତାର ଏ ଆନ୍ଦୋଳନକୁ ବିଦ୍ୟାଳୟ ନ ଖୋଲିବା ପର୍ଯ୍ୟନ୍ତ ତଥା ଅନ୍ୟାନ୍ୟ ଦାବି ଉପରେ ସରକାର ଆଲୋଚନା ନ କରିବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚାଇ ଦେଇଥିଲେ। ଓପାସର ବରିଷ୍ଠ ନେତୃମଣ୍ଡଳୀ ଶ୍ରୀ ଅଜିତ କୁମାର ଦାସ, ପ୍ରଦ୍ୟୁମ୍ନ ମିଶ୍ର, ରମାବଲ୍ଲଭ ପରିଡ଼ା, ଶିଶିର ପାଇକରାୟ, ଅଭିମନ୍ୟୁ ନାୟକ ପ୍ରମୁଖ ନେତୃମଣ୍ଡଳୀ ସରକାରଙ୍କର ଘରୋଇ ଶିକ୍ଷା ବ୍ୟବସ୍ଥା ଦମନ ନୀତିର ଦୃଢ଼ ପ୍ରତିବାଦ କରି ପ୍ରକାଶ କରିଥିଲେ ଯେ କରୋନା ଜନିତ ଆଳ ଦେଇ ସରକାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବା ନିମନ୍ତେ ପ୍ରସ୍ତୁତ ନୁହନ୍ତି। ମାତ୍ର ଅପରପକ୍ଷେ ଅଙ୍ଗନବାଡ଼ି, ବିଦ୍ୟାଳୟର ନବମରୁ ଦ୍ୱାଦଶ ଶ୍ରେଣୀ, ବରିଷ୍ଠ ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ, କ୍ରୀଡ଼ାନୁଷ୍ଠାନ, ବ୍ୟବସାୟୀ ପ୍ରତିଷ୍ଠାନ, ସଭା ସମିତି, ଯାତ୍ରା ପାର୍ଟି ତଥା 1000ରୁ 2000 ଲୋକଙ୍କ ଉପସ୍ଥିତିରେ ହେଉଥିବା ରାଜନୈତିକ ସମ୍ମିଳନୀ ଇତ୍ୟାଦିକୁ କଟକଣା ମୁକ୍ତ କରିଅଛନ୍ତି। ସମାବେଶରେ ଉଦ୍ବୋଧନ ଦେଇ ବିଶେଷ ନେତୃମଣ୍ଡଳୀ ସୁରେନ୍ଦ୍ର କୁମାର ଖୁଣ୍ଟିଆ, ବସନ୍ତ ବେହେରା, ସୁଧାଂଶୁ ସାମନ୍ତସିଂହାର, ମଙ୍ଗୁଳି ଚରଣ ମହାନ୍ତି, ଅଶୋକ ରାଉତ ତଥା ବିଭିନ୍ନ ଜିଲ୍ଲାରୁ ଆସିଥିବା ଜିଲ୍ଲା ଓ ବ୍ଲକ ସ୍ତରୀୟ ନେତୃମଣ୍ଡଳୀମାନେ ସରକାରଙ୍କର ଏ ମନମୁଖୀ ନୀତିର ଦୃଢ଼ ନିନ୍ଦା କରିବା ସହ ଚେତାବନୀ ଦେଇଥିଲେ ଯେ ସରକାର ତୁରନ୍ତ ବିଦ୍ୟାଳୟର ଅନ୍ୟାନ୍ୟ ଶ୍ରେଣୀଗୁଡ଼ିକୁ ଖୋଲିବା ସହ ଅନ୍ୟାନ୍ୟ ଦାବିଗୁଡ଼ିକୁ ବିଚାରକୁ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ଖୁବ୍ ଭୟାନକ ହେବ ଓ ସାରା ରାଜ୍ୟରେ ସମସ୍ତ ବିଦ୍ୟାଳୟ ପରିଚାଳନା ମଣ୍ଡଳୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ଘରୋଇ ଶିକ୍ଷା ବ୍ୟବସ୍ଥାର ସୁରକ୍ଷା ପାଇଁ ଆଗାମୀ ଆନ୍ଦୋଳନରେ ଯୋଗ ଦେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ଭୁବନେଶ୍ୱରରୁ ମମତା ମହାନ୍ତିଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ।
ମୋ ନାଁ ପ୍ରେମଳା ନାୟକ। ମୁଁ ଆମେ ସେକ୍ରେଟାରୀ ଖାରବେଳ ନଗରର। ଆଜି ମୁଁ ଜାଗାରେ ଆମେ ଏକତ୍ରିତ ହୋଇଛୁ, ବହୁତ ସ୍କୁଲ ଏଠି ଭାଗ ନେଇଛନ୍ତି।
ସମଲାଇରେ ଆଜି ପହଞ୍ଚିଛି ଭୁବନେଶ୍ୱର ପିଏମ୍ଜି ସ୍କୋୟାର, ଯିଏକି ରାଜ୍ୟସ୍ତରୀୟ ପ୍ରତିବାଦ ସଭା, ଯେଉଁକି ବେସରକାରୀ ଶିକ୍ଷାନୁଷ୍ଠାନର ଆଜି ଗୁରୁମା ଗୁରୁଜୀ ଏଠି ବସିଛନ୍ତି।
କିନ୍ତୁ ଆଜି ଯେଉଁ ପ୍ରାଇଭେଟ୍ ସ୍କୁଲରେ ଯେଉଁଭଳି ଦାୟିତ୍ୱ ନେଇଛନ୍ତି ପିଲାମାନଙ୍କର, ପ୍ରାଇଭେଟ୍ ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ତା ନାହିଁ। କିନ୍ତୁ ଆଜି କ'ଣ ହେଇଛି ନା, ପ୍ରତ୍ୟେକ ଘରେ ଘରେ ପିଲାମାନେ ପୁରା ମୋବାଇଲରେ ଏତେ ଇଏ ହେଇଗଲାଣି, ଅନଲାଇନରେ କ୍ଲାସ୍।
କାହିଁକି ଏଠି ବସିଛନ୍ତି, ତାଙ୍କର ଅଧିକାର କ'ଣ ଅଛି, ତାଙ୍କ ନ୍ୟାଯ୍ୟ ଦାବି କ'ଣ ରହିଛି, ଆମେ ପଚାରି ବୁଝିବୁ।
ପ୍ରାଇଭେଟ୍ ସ୍କୁଲ କ'ଣ, ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲରେ କେହି ଗ୍ରହଣ କରୁନାହାନ୍ତି, କିନ୍ତୁ ପ୍ରାଇଭେଟ୍ ସ୍କୁଲରେ ଆମର ସବୁ ଏନି ପରୀକ୍ଷା ସରିଲାଣି, ଲାଷ୍ଟ ଫାଇନାଲ୍ ଏକ୍ଜାମ୍ ସରିଲାଣି, କିନ୍ତୁ ଆମର କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଏଠି କେତେ ଗୁରୁମା ଗୁରୁଜୀ ବସିଛନ୍ତି। ତାଙ୍କର ଅଧିକାର ଗୁଡ଼ିକୁ ସାବ୍ୟସ୍ତ କରିବା ପାଇଁ ସେ ଏଠି ଆଜି ପହଞ୍ଚିଛନ୍ତି। ତାଙ୍କର ଯେଉଁ ଶିକ୍ଷା ପାଇଁ ଯେଉଁ ମାନେ ନିଜ ବଳିଦାନ ଦେଉଛନ୍ତି ଛୋଟ ଛୋଟ ପିଲାମାନଙ୍କ ପାଇଁ, ତାଙ୍କର ସ୍ୱେଚ୍ଛାସେବୀ ଏଭଳି କୋଉ ଭାରତବର୍ଷରେ ନାହିଁ।
କିନ୍ତୁ ଯେଉଁ ସ୍କୁଲରେ କିଛି ସୁବିଧା ନାହିଁ, ସରକାର ସେଇ ସୁବିଧାକୁ ବେଶୀ ଉତ୍ସାହ ସହିତ ମାନେ ଡିକ୍ଲାର କରୁଛନ୍ତି।
ଏମାନେ ତାଙ୍କ ନିଜ ଜୀବନକୁ ବଳିଦାନ ଦେଇ କମ ଟଙ୍କା ପାଇଁ ସେମାନେ ଛାତ୍ରଛାତ୍ରୀମାନଙ୍କ ପାଇଁ ମାନେ କହିବା କଥା ନୁହେଁ, ସେମାନେ ଅଧିକ ସମୟ ଦେଉଛନ୍ତି, ଯାହାକି କେହି ଦେଉନାହାନ୍ତି।
ପେପର, ମିଡ଼ିଆ ସବୁ ଜାଗାରେ କେଉଁଠି ନା ଆମକୁ ଇଂଲିଶ ମିଡ଼ିୟମ ସ୍କୁଲକୁ ମିଶାଇ ଦିଅ, ଇଂଲିଶ ମିଡ଼ିୟମ ସ୍କୁଲ ବନ୍ଦ କରିଦିଅ। କାହିଁକି କରାଯାଉଛି? ଏ ସ୍କୁଲରେ କ'ଣ ପିଲା ପାଠ ପଢ଼ୁନାହାନ୍ତି? ଏ ସ୍କୁଲରେ କ'ଣ ଟିଚର ଶିକ୍ଷାୟିତ ନାହାନ୍ତି?
ଆମେ ପଚାରି ବୁଝିବା ଜଣେ ଗୁରୁମା ମାନଙ୍କୁ, ସେ ଏ ବିଷୟରେ କ'ଣ କହିବେ।
କିନ୍ତୁ କ୍ୱାଲିଫାଏଡ଼ ଟିଚର ବେଶୀ ଅଛନ୍ତି ପ୍ରାଇଭେଟ୍ ସ୍କୁଲରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାହିଁ।
ଗୁରୁମା ଟିକେ କହିବେ, ଛିଡ଼ା ହେଲେ ଟିକେ।
କେତେ ଗୁଡ଼ିଏ ଆମେ ବ୍ଲାକବୋର୍ଡ଼ରେ ଦେଖିଛୁ, ଗଭର୍ଣ୍ଣମେଣ୍ଟ ସ୍କୁଲର ପ୍ୟାରେଣ୍ଟସ୍ ଟିଚର ମାନେ ପାଠ ପଢ଼ୁଥିବେ, ଆପେଲ ଲେଖୁଥିବେ, ସେଥିରେ ଭୁଲ ଥିବ ଲେଟର, କିନ୍ତୁ ଇଂଲିଶ ମିଡ଼ିୟମର ଗୋଟେ ବି ଭୁଲ ନଥିବ।
ଆପଣ ପରିଚୟ ଟିକେ ଦିଅନ୍ତୁ। ଆପଣ ଆଜି ଏଇ ଯେଉଁ ପ୍ରତିବାଦ ସଭା କରୁଛନ୍ତି, କ'ଣ ପାଇଁ କରୁଛନ୍ତି ଆଉ କାହିଁକି କରୁଛନ୍ତି?
ବାରମ୍ବାର ସେମାନେ ରିଭାଇଜ କରୁଛନ୍ତି ଯେ ଇଂଲିଶ ମିଡ଼ିୟମ ସ୍କୁଲକୁ କାହିଁକି ସରକାର ସବୁବେଳେ ଯେମିତି ସାବତ ମା ଥାଏ, ସାବତ ଝିଅ ଥାଏ, ସାବତ ପୁଅ ଥାଏ, ଯେମିତି ହଇରାଣ କରାଯାଏ। ବର୍ତ୍ତମାନ ଆମେ ପ୍ରାଇଭେଟ୍ ସ୍କୁଲ ଗଭର୍ଣ୍ଣମେଣ୍ଟରେ ହେଇଯାଇଛୁ ସାବତ ସ୍କୁଲ। କିନ୍ତୁ ସରକାର ତୁରନ୍ତ ଏହାର ବ୍ୟବସ୍ଥା କିଛି କରନ୍ତୁ ଯେ ତୁରନ୍ତ ଏ ସ୍କୁଲକୁ ଖୋଲାଯାଉ। 1 ଠାରୁ 8 ଯାଏଁ ଯେଉଁ ବନ୍ଦ କରି ରଖିଛନ୍ତି, ତୁରନ୍ତ ଖୋଲାଯାଉ, ନହେଲେ ନେକ୍ସଟ ଟାଇମ୍ ଆମେ ନିଆଁ ଜାଳିବୁ।
ପ୍ଲାନିଂ କରିଛନ୍ତି, କାରଣ ରାଜ୍ୟ ସରକାର ଗଭର୍ଣ୍ଣମେଣ୍ଟ ସ୍କୁଲର କିଛି ପାଉଛନ୍ତି, ମାନେ ମାଲ ପାଉଛନ୍ତି, ଯେଉଁଟା ପ୍ରାଇଭେଟ୍ ସ୍କୁଲର କିଛି ନାହିଁ। ଆମେ ତ ଖଟିବୁ ଖାଇବୁ, ଆମେ ଯେତିକି ପଢ଼ିବୁ ଆମେ ସେତିକି ପାଇବୁ। ଆମ ପ୍ୟାରେଣ୍ଟସ୍ ମାନେ ଦରମା ଦେବାକୁ ରାଜି ହେଉନାହାନ୍ତି, କହୁଛନ୍ତି ଆମର ପଇସା ନାହିଁ। ଆମ ପିଲାମାନେ ଅନଲାଇନ୍ କ୍ଲାସ୍ କରିବା ପାଇଁ ସୁଯୋଗ ପାଉନାହାନ୍ତି, ମୋବାଇଲ ନାହିଁ। କାରଣ ଆମେ ମଧ୍ୟବିତ୍ତ ପରିବାରର ପିଲାମାନଙ୍କୁ ପଢ଼ଉଛୁ, ଆମେ ସମସ୍ତଙ୍କ ଦୁଃଖ ସୁଖ ବୁଝୁଛୁ, ଯେଉଁଟା ସରକାର ଆଜି ବୁଝିପାରୁନାହାନ୍ତି। କିନ୍ତୁ କହୁଛନ୍ତି ମୁଁ ଗୋଟେ ବେଷ୍ଟ ସରକାର। କ'ଣ ବେଷ୍ଟ ସରକାର? ସରକାର ଯେତେବେଳେ ଆମ ଦୁଃଖ ବୁଝୁନାହାନ୍ତି, ସେ କ'ଣ ବେଷ୍ଟ ସରକାର ହେଲେ ମୁଁ ବି କିଛି ବୁଝିପାରୁନି। ତେଣୁ ଆଜିର ଦିନରେ ଆମକୁ ସରକାରଙ୍କ କଥା ବୁଝିବାକୁ ପଡ଼ିବ, ସରକାର ଆମ କଥା ବୁଝିବାକୁ ପଡ଼ିବ। କାରଣ ସରକାରଙ୍କୁ ଗାଦିରେ ବସେଇଛୁ ଆମେମାନେ, ସରକାର ଏକା ବସିନାହାନ୍ତି। ଆମମାନଙ୍କର ନିଯୁକ୍ତି ଫଳରେ ସେ ଆଜି ଗାଦିରେ ବସିଛନ୍ତି। ତେଣୁ ସରକାର ଆଟ୍ ଏନି ହାଉ ଆମ କଥା ମାନିବାକୁ ବାଧ୍ୟ ହେବେ, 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 ନହେଲେ ଆଗାମୀ ଦିନରେ ନିଆଁ ଜଳିବ।
ମୁଁ ସତ୍ୟନାରାୟଣ ମିଶ୍ର, ସଭାପତି, All Odisha Private School Association. ଆଜି 12 ଦଫା ଦାବି ନେଇ ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ତରଫରୁ ଧାରଣା ଲୋଅର ପିଏମ୍ଜିରେ ଅନୁଷ୍ଠିତ ହୋଇଯାଇଛି। ଏ ଧାରଣା ପରିପ୍ରେକ୍ଷୀରେ ବିଭିନ୍ନ ଜିଲ୍ଲାରୁ, ପ୍ରାୟ ସମସ୍ତ ଜିଲ୍ଲାରୁ ପ୍ରତିନିଧିମାନେ ଯୋଗ ଦେଇଛନ୍ତି।
ମୁଁ ହେଉଛି Abhimanyu Nayak, Assistant Secretary, All Odisha Private School Association. ଆଜି ଆମର ଧାରଣା ଏଠି ଜାରି ରହିଛି ଆମ ଅଭିଭାବକ ପିଲାମାନଙ୍କର ନିର୍ଦ୍ଦେଶରେ, କାରଣ ରାଜ୍ୟ ସରକାର ସମସ୍ତ ଅନୁଷ୍ଠାନ ଖୋଲି ସାରିଥିବା ବେଳେ ବେସରକାରୀ ସ୍କୁଲ ପ୍ରତି, ବିଶେଷ କରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସ୍କୁଲ ଗୁଡ଼ିକ ଅଛି, ସେମାନଙ୍କର ପ୍ରତି ବୈମାତୃକ ମନୋଭାବ ବିରୋଧରେ ଆମେ ଆଜି ଅଭିଭାବକ ଛାତ୍ରୀଛାତ୍ରଙ୍କ ପକ୍ଷରୁ ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ଅନୁଷ୍ଠାନର ମୁଖ୍ୟମାନେ ଏଠି ଧାରଣାରେ ବସିଛୁ।
ଖର୍ଚ୍ଚ କରିବେନି ହେଲା କି?
ଯଦି ସରକାର ଏହି କଥାକୁ ବିଚାରକୁ ନ ନିଅନ୍ତି, ସମସ୍ତ ବ୍ୟବସ୍ଥାକୁ ଆମ ସହିତ ସାମିଲ, ଆମକୁ ତା ଦେହରେ ସାମିଲ ନ କରନ୍ତି, ଆମେ ଆଗାମୀ ଦିନରେ ସରକାର ବିରୋଧରେ ଯିବା ପାଇଁ ବାଧ୍ୟ ହେବୁ।
କାଲିଆଟା ଭାଇ ନୁହେଁ, ଆପଣ ଟିକେ ମୁଣ୍ଡ ହଲେଇଲେ ମୁଁ ଜାଣିପାରିବି, ହେଲା କି? ସମଲାଇ ପହଞ୍ଚିଛି ଭୁବନେଶ୍ୱରର ପିଏମଜି ସ୍କୋୟାର ଛକରେ, ଯାହାକି ଆଜି ପ୍ରାଇଭେଟ ସ୍କୁଲର ସଂଗଠକମାନେ ଏବଂ ଗୁରୁମା ଗୁରୁଜୀମାନେ ଆଜି ତାଙ୍କର ଦାବି ଗୁଡ଼ିକ କିପରି ସରକାରଙ୍କ ପାଖରେ ପହଞ୍ଚିବ
ଯଦିଓ ଏପର୍ଯ୍ୟନ୍ତ ତାଙ୍କ ବିରୋଧ କରିନାହୁଁ, କିନ୍ତୁ ଅନୁରୋଧ କରୁଛୁ, ଆଜି ଏହି ଭାବ ଯଦି ଜାରି ରହେ ତାହେଲେ ଆମେ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇବୁ।
ଭୁବନେଶ୍ୱରରୁ ମମତା ମହାନ୍ତିଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ।
ସେଥିପ୍ରତି ସେମାନେ ଆଜି ଧାରଣା ଦେଇଛନ୍ତି। କାରଣ।